ବାଙ୍କୀ ବ୍ଲକ କଳାପଥର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସ୍ମୃତିଶ୍ରୀ ଷଡ଼ଙ୍ଗୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 565 ଏ ଗ୍ରେଡ଼୍ ୱାନ୍ରେ ରଖି ଚର୍ଚ୍ଚାରେ ଅଛନ୍ତି। ଆଜି ଆମେ ସେଇ ଛାତ୍ରୀଙ୍କ ଘରେ ଆସି ପହଞ୍ଚୁଛୁ, ତାଙ୍କ ବିଷୟରେ ଜାଣିବା, ସେ କେତେ ସଫଳତା, କେତେ ପରିଶ୍ରମ କରି, କାହାଙ୍କ ଆଶୀର୍ବାଦରେ ଆଜି ଏତେ ସଫଳତା ପାଇଛନ୍ତି, ଆଗକୁ ତାଙ୍କର କ'ଣ ଭବିଷ୍ୟତ, କ'ଣ ଲକ୍ଷ୍ୟ ରହିଛି, ଆସନ୍ତୁ ବୁଝିବା। ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 600ରୁ 565 ମାର୍କ, 94.2% ରଖି ମୁଁ ଉତ୍ତୀର୍ଣ୍ଣ ହେଇଛି। ଆଉ ବହୁତ ଖୁସି ଲାଗୁଛି କି ବ୍ଲକରେ ଟପର ହେଇପାରିଛି, ଆମ ବିଦ୍ୟାଳୟରେ ଟପର ହେଇପାରିଛି। ଆଉ ୟାର ଶ୍ରେୟ ମୁଁ ସବୁକିଛି ମୋ ବାବା, ମାମା, ମୋ ଦିଦି ଆଉ ଆମ ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ କି ସଫଳତାରେ ମୋ ପଛରେ ଥିଲେ, ମୋତେ ଏତେ ଗାଇଡ଼ କରିଥିଲେ। ଆଉ ତାଙ୍କରି ଆଶୀର୍ବାଦରୁ ହିଁ ଆଜି ମୁଁ ଏଇ ସଫଳତା ପାଇପାରିଛି।
ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭବିଷ୍ୟତରେ ସିଭିଲ୍ ସର୍ଭିସରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି ଆଉ ସେଇଥିପାଇଁ ମନ ଲଗେଇକି ପାଠ ପଢ଼ିବାକୁ ଚାହୁଁଛି।
ଆପଣଙ୍କୁ କେତେ ପରିଶ୍ରମ ଦିନ କରନ୍ତି?
ସ୍କୁଲ ସମୟକୁ ଛାଡ଼ିକି 5-6 ଘଣ୍ଟା ପଢ଼େ ଆଉ ଟ୍ୟୁସନ୍ ମୁଁ ଯାଏନି, ତ କେବଳ ସେଲ୍ଫ ଷ୍ଟଡ଼ି ହିଁ କରେ। ପ୍ରଥମତଃ ମୁଁ ପରିବାରକୁ ଦେବାକୁ ଚାହୁଁଛି, କାହିଁକିନା ସେମାନଙ୍କ ପାଇଁ ହିଁ ଆଜି ମୁଁ ଏଠି ପହଞ୍ଚି ପାରିଛି। ଆଉ ଦ୍ୱିତୀୟରେ ମୁଁ ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମା ପାଇଁକୁ ଦେବାକୁ ଚାହୁଁଛି। ସେମାନେ ମୋର ଯାହା ବି ଡାଉଟ୍ ଥିଲା, ତାକୁ ସାଙ୍ଗେ ସାଙ୍ଗେ କ୍ଲିୟର କରିବାରେ ତାଙ୍କର ବହୁତ ବଡ଼ ହାତ ଅଛି।
ଆଜି ଆମ ପାଖରେ ଅଛନ୍ତି ତାଙ୍କ ପରିବାର, ବାପା ମା। ବାପା ଜଣେ ଉଚ୍ଚ ଶିକ୍ଷିତ ଜଣେ ଆକାଉଣ୍ଟାଣ୍ଟ କାମ କରନ୍ତି, ମା ଜଣେ ଶିକ୍ଷୟିତ୍ରୀ। ଆସନ୍ତୁ ବୁଝିବା ବାପା ପ୍ରସନ୍ନ କୁମାର ଷଡ଼ଙ୍ଗୀ କ'ଣ କହୁଛନ୍ତି।
ମୋର ଝିଅ ଆଜି ଏଇ ସଫଳତା ପାଇବା ପଛରେ ବହୁତ ଆମେ ଖୁସି। ଆଉ ସେ କଳାପଥର ଶିଶୁ ମନ୍ଦିରର ଛାତ୍ରୀ ଅଟେ। 600ରୁ 565 ରଖି A1 ଗ୍ରେଡ଼ରେ ବିଦ୍ୟାଳୟରୁ ବାଙ୍କୀ ବ୍ଲକରେ ଟପର ହେଇପାରିଛି। ତେଣୁ ଆମେ ବହୁତ ଖୁସି। ଭଗବାନ କୃପାରୁ ସେ ଆଜି ସଫଳତା ପାଇଛି, ସେଇଥିପାଇଁ ଆମେ ବହୁତ ବହୁତ ଖୁସି।
ମା ଜଣେ ଶିକ୍ଷୟିତ୍ରୀ ଥିବାରୁ ମାଙ୍କର ପ୍ରତିକ୍ରିୟା ନେବା।
ମୋ ନାମ ଜୟଶ୍ରୀ ମିଶ୍ର। ମୁଁ ଜଣେ ଶିକ୍ଷୟିତ୍ରୀ ଅଛି। ମୋ ଝିଅକୁ ମୁଁ ପ୍ରଥମରୁ ଦଶମ ଯାଏଁ ପାଠ ପଢ଼େଇଛି। କିନ୍ତୁ ମୋର ତ ପରିଶ୍ରମ ବାପା ମା' ହିସାବରେ, ବାବା ତାର ଦେଖନ୍ତି, ମୁଁ ବି ଦେଖେ, କିନ୍ତୁ ବାପା ମା' ହିସାବରେ ଆମେ ତ ପରିଶ୍ରମ କରିଛୁ, କିନ୍ତୁ ତା ନିଜର କଠିନ ପରିଶ୍ରମ ଯୋଗୁଁ ସେ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ତାଙ୍କ କୃପାରୁ ଏହା ସବୁ ସମ୍ଭବ ହେଇପାରିଛି।
ଆଜି ବି ଆମ ପାଖରେ ପହଞ୍ଚିଛନ୍ତି ସେ ତାଙ୍କ ଯେଉଁ କଳାପଥର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ରାଉତ।
2024-25 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟର 16 ଜଣଙ୍କ ମଧ୍ୟରୁ ଆମର ସ୍ମୃତିଶିଖା ଷଡ଼ଙ୍ଗୀ ଏଇ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, A1 position ପାଇଛନ୍ତି। 600 ମାର୍କରୁ 302, ଯେଉଁ 565 ମାର୍କ ରଖିଛନ୍ତି। ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଆମେ ତାଙ୍କ ଚଲାପଥ କୁସୁମିତ ହେଉ, ଆମେ ଏହାକୁ ଆଶୀର୍ବାଦ କରୁଛୁ। ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ତଥା ସେ ତା'ର ପରିଶ୍ରମ କରିଥିବା ତାର ଫଳ ପାଇଛୁ। ଆମେ ଆଶା କରିଥିଲୁ ସେ ଆଉ ଅଧିକ 10-15 ମାର୍କ ରଖିବା କଥା, କିନ୍ତୁ କିଛି କମିଯାଇଛି ବୋଲି ମୁଁ ମୋ ତରଫରୁ ମୁଁ ଭାବୁଛି। ସେ ପିଲା ଯେଉଁ ପରିଶ୍ରମ କରେ, ଯେଉଁ ଆଚିଭମେଣ୍ଟ କରି ରଖିଥାଏ, କିନ୍ତୁ ତା'ର ଯେତିକି ମାର୍କ ରଖିଛି, ଆଉ 10 ମାର୍କ ରଖିବା କଥା।
ଆପଣ ତାଙ୍କ ପରିବାର ସମେତ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କଟକ ଜିଲ୍ଲା ବାଙ୍କୀ ବ୍ଲକ କଳାପଥର ରୁ ଏଇ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।